ଅଭିୟାନ.କମ୍ର ସମସ୍ତ ପରିଚାଳକ ଏବଂ ଯେଉଁମାନେ କି ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିକାର ଯୁବପିଢ଼ିମାନଙ୍କୁ ନେଇ ଏକ ସାହିତ୍ୟର ସୁଯୋଗ ସୃଷ୍ଟି କରିଥିବାରୁ ମୁଁ ପୁଣି ଥରେ ସାଧୁବାଦ ଜଣାଉଛି ଏବଂ ଲୁଚି ଯାଉଥିବା ସମୟରେ ହଜି ଯାଉଥିବା ସାହିତ୍ୟକୁ ପୁଣି ଥରେ ସାଉଁଟି ଆଣିବାର ଏ ଯେଉଁ ନୂତନ ପ୍ରୟାସ, ପ୍ରକୃତରେ ଏହା ଏକ ଭିନ୍ନ ଏକ ପ୍ରୟାସ। ତ ଆଜିର ମୋର କବିତାର ଶୀର୍ଷକ ହେଉଛି ପ୍ରବଞ୍ଚନା। କବିତାଟିକୁ ବର୍ତ୍ତମାନ ପାଠ କରିବା। ଏ ଦୁନିଆର କଣ୍ଟକିତ ପଥ ଅତିକ୍ରାନ୍ତ କରି ଗଲାବେଳକୁ, ଏ ଦୁନିଆର କଣ୍ଟକିତ ପଥ ଅତିକ୍ରାନ୍ତ କଲାବେଳକୁ ତୁମ କଥା ବେଶୀ ମନେ ପଡ଼େ। ଆଉ କାହା ପ୍ରେମର ଆଳାପ ଶୁଣିଲା ବେଳକୁ ଗୋପନରେ ଛାତି କାହିଁ ଥରି ଉଠେ। ଆଉ କାହା ପ୍ରେମର ଆଳାପ ଶୁଣିଲା ବେଳକୁ ଗୋପନରେ ଛାତି କାହିଁ ଥରି ଉଠେ। ଏସବୁ ଝଡ଼ ଝଞ୍ଝାର ଆରମ୍ଭ ହୁଏ, ଏସବୁ ଝଡ଼ ଝଞ୍ଝାର ଆରମ୍ଭ ହୁଏ ତମେ ମୋ ଜୀବନରୁ ବିରତି ନେଲା ପରେ ପରେ। ଏସବୁ ଝଡ଼ ଝଞ୍ଝାର ଆରମ୍ଭ ହୁଏ ତୁମେ ମୋ ଜୀବନରୁ ବିରତି ନେଲା ପରେ ପରେ। ବହୁଥର ଚେଷ୍ଟା କରିଛି ଲିଭେଇ ଦେବାକୁ ଛାତି ତଳେ ଥିବା ତୁମର ସ୍ମୃତି ସବୁ। ବହୁଥର ଚେଷ୍ଟା କରିଛି ଲିଭେଇ ଦେବାକୁ ଛାତି ତଳେ ଥିବା ତୁମର ସ୍ମୃତି ସବୁ, ହେଲେ ଲିଭିଯିବାର ତ ପ୍ରଶ୍ନ ଉଠୁନି। ବେଳୁ ବେଳ ସେ ମୋତେ କରେ କାବୁ। ବହୁଥର ଚେଷ୍ଟା କରିଛି ଛାତି ତଳେ ଥିବା ତୁମର ସ୍ମୃତି ସବୁ, ବହୁଥର ଚେଷ୍ଟା କରିଛି ଲିଭେଇ ଦେବାକୁ ଛାତି ତଳେ ଥିବା ତୁମର ସ୍ମୃତି ସବୁ, ହେଲେ ଲିଭିବାର ତ ପ୍ରଶ୍ନ ଉଠୁନି। ବେଳୁ ବେଳୁ ସେ ମୋତେ କରେ କାବୁ। ଜାଣି ମୁଁ ନଥିଲି ସେଦିନର ପ୍ରତିଶ୍ରୁତି ପ୍ରତାରଣାର ରୂପ ନେବ ବୋଲି। ଜାଣି ମୁଁ ନଥିଲି ସେଦିନର ପ୍ରତିଶ୍ରୁତି ପ୍ରତାରଣାର ରୂପ ନେବ ବୋଲି, ସୁଖ ଦୁଃଖର ସାଥୀ ହେବ ବୋଲି କହି ଚିର ଅନ୍ଧାରକୁ ଆପଣେଇ ନେବ ବୋଲି। ଜାଣି ମୁଁ ନଥିଲି ସେଦିନର ପ୍ରତିଶ୍ରୁତି ପ୍ରତାରଣାର ରୂପ ନେବ ବୋଲି, ସୁଖ ଦୁଃଖର ସାଥୀ ହେବ ବୋଲି କହି ଅନ୍ଧାରକୁ ଆପଣେଇ ନେବ ବୋଲି। ପ୍ରେମର ସ୍ନିଗ୍ଧ ତରୁଡାଳେ ପ୍ରବଞ୍ଚନାର ଏ ବିକଟାଳ ମୁହୂର୍ତ୍ତ, ପ୍ରେମର ସ୍ନିଗ୍ଧ ତରୁଡାଳେ ପ୍ରବଞ୍ଚନାର ଏ ବିକଟାଳ ମୁହୂର୍ତ୍ତ, ଲାଗୁଥିଲା ସତେ ଯେପରି ଛଳନାର ଶ୍ରୀକ୍ଷେତ୍ର ଥିଲା ମୋହର ବିଗତ। ପ୍ରେମର ସ୍ନିଗ୍ଧ ତରୁଡାଳେ ପ୍ରବଞ୍ଚନାରେ ବିକଟାଳ ମୁହୂର୍ତ୍ତ, ଲାଗୁଥିଲା ସତେ ଯେପରି ଛଳନାର ଶ୍ରୀକ୍ଷେତ୍ର ଥିଲା ମୋହର ବିଗତ। କ'ଣ ଜରୁରୀ ଥିଲା ମୋତେ ଆଶାର ସମୁଦ୍ରରେ ଗାଧୋଇ ଦେବା? କିଏ କହିଥିଲା ତୁମକୁ ତୁମରି ଆଖିରେ ଦୁନିଆ ଦେଖେଇବା? କ'ଣ ଦରକାର ଥିଲା ମୋତେ ଆଶାର ସମୁଦ୍ରରେ ଗାଧୋଇ ଦେବା? କିଏ କହିଥିଲା ତୁମକୁ ତୁମରି ଆଖିରେ ଦୁନିଆ ଦେଖେଇବା? ଚୋରାବାଲିରେ ପାଦ ଖସିଗଲା ପରି ମୁଁ ନିଜକୁ ତୁମରି ପାଖରେ ହଜେଇ ଦେଲି। ଯୌବନର ପ୍ରଥମ ପୁଷ୍ପାଞ୍ଜଳି ତୁମରି ପାଖରେ ଅଜାଡ଼ି ଦେଲି। ଚୋରାବାଲିରେ ପାଦ ଖସିଗଲା ପରି ମୁଁ ନିଜକୁ ତମ ପାଖରେ ହଜେଇ ଦେଲି। ଯୌବନର ପ୍ରଥମ ପୁଷ୍ପାଞ୍ଜଳି ମୁଁ ତୁମରି ପାଖରେ ଅଜାଡ଼ି ଦେଲି। ଭାବିନଥିଲି ସେସବୁ ପାପ ନା ପୁଣ୍ୟ, କାରଣ ବିଶ୍ୱାସର ଅର୍ଘ୍ୟ ଉଜ୍ଜଳ ଦିଶୁଥିଲା। ସମୟ ସୁଅରେ ଋତୁ ବଦଳିଗଲା ପରି ତୁମର ଯେ ପରିବର୍ତ୍ତନ ଘଟିବ, ଏହା ମୋ ଭାବନା ବାହାରେ ଥିଲା। ଭାବିନଥିଲି ସେସବୁ ପାପ ନା ପୁଣ୍ୟ, କାରଣ ବିଶ୍ୱାସର ଅର୍ଘ୍ୟ ଉଜ୍ଜଳ ଦିଶୁଥିଲା। ସମୟ ସୁଅରେ ଋତୁ ବଦଳିଲା ପରି ତୁମେ ଯେ ପରିବର୍ତ୍ତନ ହୋଇଯିବ, ଏହା ମୋ ଭାବନା ବାହାରେ ଥିଲା। ଆଜିର ନିସଙ୍ଗତା ତୁମରି ସ୍ମୃତିକୁ ଫେରେଇ ଆଣିବାର ସନ୍ଧାନରେ ଲାଗିଛି, ହେଲେ ସେ ପୁନରାବୃତ୍ତିର ପର୍ବରେ ମୋ ଶରୀର ବେଳୁବେଳୁ ରକ୍ତସିକ୍ତ ହୋଇପଡ଼ୁଛି। ଆଜିର ନିସଙ୍ଗତା ତୁମରି ସ୍ମୃତିକୁ ଫେରେଇ ଆଣିବାର ସନ୍ଧାନରେ ଲାଗିଛି, ହେଲେ ସେ ପୁନରାବୃତ୍ତିର ପର୍ବରେ ମୋ ଶରୀର ବେଳକୁ ବେଳ ରକ୍ତସିକ୍ତ ହୋଇପଡ଼ୁଛି। ମୁଁ ତୁମ ଜୀବନ ପରିଧିକୁ ସ୍ପର୍ଶ କରିବାକୁ ଚାହୁଁଛି। ମୁଁ ତୁମ ଜୀବନ ପରିଧିକୁ ସ୍ପର୍ଶ କରିବାକୁ ଚାହୁଁନି। ଲୁହ ଆଉ ଲହୁର ମିଶ୍ରିତ ଶାନ୍ତିରେ ନିକେତନରେ ଶୋଇଯିବାକୁ ଚାହୁଁଛି। ମୁଁ ତୁମ ଜୀବନ ପରିଧିକୁ ସ୍ପର୍ଶ କରିବାକୁ ଚାହୁଁନି। ଲୁହ ଆଉ ଲହୁର ଶାନ୍ତିର ନିକେତନରେ ଶୋଇଯିବାକୁ ଚାହୁଁଛି। ଜାଣିଲି ଏ ପୃଥିବୀର ଜଳ କମ୍, ନିଆଁ ଅଧିକ। ଜାଣିଲି ଏ ପୃଥିବୀରେ ଜଳ କମ୍, ନିଆଁ ଅଧିକ। ପ୍ରେମର ବଜାରରେ ସବୁ ଠକ ଆଉ ପ୍ରବଞ୍ଚକ।
ଜାଣିଲି ଏ ପୃଥିବୀରେ ଜଳ କମ୍, ନିଆଁ ଅଧିକ, ପ୍ରେମର ବଜାରରେ ଠକ ଆଉ ପ୍ରବଞ୍ଚକ। ଜୟ ଜଗନ୍ନାଥ। ମୋ କବିତାଟି ଭଲ ଲାଗିଥିଲେ ଅଭିୟାନ.କମ୍କୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।